ସଙ୍ଗୀତ ଜଗତର ଜଣେ ଜଣାଶୁଣା ଚେହେରା। ଦିନେ କରିବାକୁ ଚାହୁଁଥିଲେ ଆତ୍ମହତ୍ୟା, ହେଲେ ବନିଗଲେ ଦେଶର ଲୋକପ୍ରିୟ ଗାୟକ। ବଲିଉଡ୍ ସଙ୍ଗୀତ ଦୁନିଆ କଥା ଉଠିଲେ ମନେ ପଡ଼ନ୍ତି କୈଳାସ ଖେର। ନିଜର ସ୍ୱତନ୍ତ୍ର କଣ୍ଠସ୍ୱର ପାଇଁ ସେ ଦେଶ ବିଦେଶରେ ବେଶ୍ ପ୍ରସିଦ୍ଧି ହାସଲ କରିଛନ୍ତି। ପୌରାଣିକ ଗୀତକୁ ସେ ଦିଅନ୍ତି ଆଧୁନିକତାର ସ୍ପର୍ଶ। ସେଥିପାଇଁ ତ ଆବାଳ ବୃଦ୍ଧ ବନିତା ତାଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି, ତାଙ୍କ ଜୀବନରେ ଏମିତି କଳା ସମୟ ଆସିଥିଲା ଯେଉଁଥିରେ ସେ ପୂରା ଭାଙ୍ଗି ପଡ଼ିଥିଲେ ଏବଂ ମାନସିକ ଚାପରେ ରହି ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ଏକ ଇଣ୍ଟରଭ୍ୟୁରେ ଏହି କଥାକୁ ସେ ସମସ୍ତଙ୍କ ଆଗରେ କହିଥିଲେ। ତେବେ କ'ଣ ଥିଲା ସେହି ପରିସ୍ଥିତି? କାହିଁକି ସବୁବେଳେ ହସୁଥିବା ଗାୟକ ଆତ୍ମହତ୍ୟା ଉଦ୍ୟମ କରିଥିଲେ? ଆସନ୍ତୁ କୈଳାସ ଖେରଙ୍କ ଜୀବନର ସେ ଅକୁହା କାହାଣୀ ବିଷୟରେ ଜାଣିବା। ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିବା କୈଳାସ ଖେରଙ୍କ ପିତା ପଣ୍ଡିତ ମେହେର ସିଂ ଖେର ଜଣେ ଲୋକ ଗାୟକ ଥିଲେ। ଛୋଟବେଳୁ ସେ ସଙ୍ଗୀତ ପ୍ରତି ଖୁବ୍ ଆକର୍ଷିତ ଥିଲେ। ମାତ୍ର 14 ବର୍ଷ ବୟସରେ ସେ ଜଣେ ଗୁରୁଙ୍କ ସନ୍ଧାନରେ ଘର ଛାଡ଼ି ଦିଲ୍ଲୀ ଚାଲି ଯାଇଥିଲେ। ପ୍ରଥମେ ଅଜଣା ସହରରେ ଚଳିବାକୁ ତାଙ୍କୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥିଲା। ଆର୍ଥିକ ସମସ୍ୟା ଯୋଗୁଁ ସେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ମାତ୍ର 150 ଟଙ୍କାରେ ପିଲାଙ୍କୁ ଗୀତ ଶିଖାଉଥିଲେ। ପ୍ରଥମ ଥର ପାଇଁ ସେ ଏକ ହୀରା କମ୍ପାନୀର ବିଜ୍ଞାପନ ପାଇଁ ଗୀତ ଗାଇଥିଲେ, ଯେଉଁଥିରୁ ତାଙ୍କୁ ମାତ୍ର 100 ଟଙ୍କା ମିଳିଥିଲା। 2003 ମସିହାରେ ୱେସା ଭି ହୋତା ହେର ପାର୍ଟ 2 ପାଇଁ ତାଙ୍କୁ ଗୀତ ଗାଇବାକୁ ସୁଯୋଗ ମିଳିଥିଲା। ଏହି ଗୀତ ସୁପରହିଟ୍ ହେବା ସହ ସେ ଘରେ ଘରେ ଲୋକପ୍ରିୟ ହୋଇଥିଲେ। ଏହି ଗୀତ ପାଇଁ ତାଙ୍କୁ 2004 ମସିହାରେ ଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟକ ଭାବରେ ଷ୍ଟାର ସ୍କ୍ରିନ୍ର ଆୱାର୍ଡ ମିଳିଥିଲା। ଏହି ଗୀତ ପାଇଁ ତାଙ୍କୁ 2004 ମସିହାରେ ଶ୍ରେଷ୍ଠ ପ୍ଲେବ୍ୟାକ୍ ଗାୟକ ଭାବରେ ଷ୍ଟାର ସ୍କ୍ରିନ୍ ଆୱାର୍ଡ ବି ମିଳିଥିଲା। ଏକ ସାକ୍ଷାତକାରରେ ସେ ନିଜ ଜୀବନର ସବୁଠାରୁ ଖରାପ ସମୟ ବିଷୟରେ ଜଣାଇଥିଲେ। 1999 ମସିହାରେ ସେ ତାଙ୍କ ବନ୍ଧୁଙ୍କ ସହ ମିଶି ଏକ ହସ୍ତଶିଳ୍ପର ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଏହା ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ନଥିଲା। ଫଳରେ ମାତ୍ରାଧିକ ମାନସିକ ଚାପରେ ରହି ସେ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସଙ୍ଗୀତକୁ ନିଜର ଶକ୍ତି କରି ଜୀବନରେ ଆଗକୁ ବଢ଼ିଥିଲେ। କୈଳାସ ଖେର ଜଣେ ଶାନ୍ତ ଏବଂ ସରଳ ସ୍ୱଭାବର ବ୍ୟକ୍ତି। ଜୀବନର ଏକ ପର୍ଯ୍ୟାୟରେ ସେ ସାଧୁ ସନ୍ଥମାନଙ୍କ ସହ ସମୟ କାଟିଥିଲେ ଏବଂ ଗଙ୍ଗା ଘାଟରେ ଭଜନ ଗାଇ ନିଜକୁ ସଙ୍ଗୀତ ସାଧନାରେ ସମର୍ପିତ କରିଥିଲେ। ପରବର୍ତ୍ତୀ ସମୟରେ ସେ ବଲିଉଡକୁ ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି। ସେଥିମଧ୍ୟରୁ ଆଲା କେ ବନ୍ଦେ ହସ୍ତେ, ରବ୍ବା ଇଶ୍କ ନା ହୋବେ, ପିଆ ଘର ଆଏଙ୍ଗେ ଏବଂ ଦୌଲତ ସୋହରତ ପରି ଗୀତ ଆଜି ମଧ୍ୟ ଶ୍ରୋତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।